ଦୀପ ଲିଭିଲା ବେଳେ ଖୁବ୍ ଜୋରରେ ଜଳିଥାଏ, ତାହା ଆଜି ପ୍ରମାଣ ହୋଇଛି ଏହି ଘଟଣାରେ। ଭାରତର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀଙ୍କ ନମ୍ବର ୱାନ୍ ତଥା ରାଜ୍ୟ ରାଜକୋଷ ଭରଣ କରୁଥିବା ରୋଜଗାର ସଂସ୍ଥା ଅବକାରୀ ବିଭାଗର ନିୟନ୍ତ୍ରଣରେ ଚାଲୁଥିବା ମଦ ଦୋକାନମାନେ ବି ନିଜ ମନମାନି କରିବାକୁ ପଛାଇଲେ ନାହିଁ। ଏମିତି ଏକ ଘଟଣା ଆମ ସାମ୍ନାକୁ ଆସିଛି। ରାଜ୍ୟ ସରକାରଙ୍କ ପୋଷ୍ୟ ସନ୍ତାନ ସାଜିଥିବା ମଦ ଦୋକାନୀମାନେ ସରକାରଙ୍କ ନିର୍ଦ୍ଧାରିତ ମୂଲ୍ୟ ପରିବର୍ତ୍ତେ ଅଧିକା ନେଉଛନ୍ତି ଓ ଏହାର ପ୍ରତିବାଦ କଲେ ଗୁଣ୍ଡା ଲଗାଇ ଗ୍ରାହକଙ୍କୁ ବାଡ଼ାଇବାକୁ ବି ପଛାଉନାହାନ୍ତି। ଏହି ଘଟଣାଟି ଖୋଦ୍ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ସଂସାର ଫଳ ମଦ ଦୋକାନର। ଜଣେ ଗ୍ରାହକ ବିୟର ବୋତଲଟି କିଣିବାକୁ ଆସି ଦୋକାନୀକୁ 150 ଟଙ୍କା ଦେଇଥିଲେ, କିନ୍ତୁ 160 ଦେବାକୁ ପଡ଼ିବ ବୋଲି ମଦ ଦୋକାନୀ କହିଥିଲେ। ସରକାର ପ୍ରଦତ୍ତ ପ୍ରକୃତ ମୂଲ୍ୟ 150 ଟଙ୍କା ବଦଳରେ 160 କାହିଁକି ନେଉଛ ବୋଲି ପ୍ରତିବାଦ କରିବାରୁ ବାଉନ୍ସର ଗୁଣ୍ଡା ଲଗାଇ ମାରଧର କରିବାକୁ ବି ପଛାଇ ନଥିଲେ। ଏଥିରୁ ସ୍ପଷ୍ଟ ଯେ ସରକାରଙ୍କ ଏକଛତ୍ରବାଦ ଶାସନରେ ଗର୍ବ ଓ ଗୁଣ୍ଡାମି ଏତେ ମାତ୍ରାରେ ବଢ଼ିଯାଇଛି ଯେ ସେ ଘଟଣା ସମୟର ମୋବାଇଲ ଭିଡ଼ିଓ ଚିତ୍ର ଉତ୍ତୋଳନ ହୋଇଥିବା ଦେଖି ମଧ୍ୟ ସେ ଦୋକାନୀ "ତୁ ଯା, ମୋର କ'ଣ କରିବୁ ଭିଡ଼ିଓ ନେଇ" ବୋଲି ନିର୍ଭୟରେ କହିଥିଲା। ସତେ ଯେମିତି ଆଇନକୁ ଆଖିଠାର ମାରୁଛି। ଛତୁ ଫୁଟିଲା ପରି ମଦ ଦୋକାନମାନ ଖୋଲି ସରକାର ବିକାଶର ବାହାବାହା ନେଉଛି। ତେବେ ଦେଖାଯାଉ ଆଗାମୀ 2024 ସାଧାରଣ ନିର୍ବାଚନରେ ଲୋକମାନେ କିଭଳି ଭାବରେ ଜବାବ ଦେଉଛନ୍ତି।
ବିୟର କେତେ ଟଙ୍କା?
100।
ଭାଇ, ଏ ଯୋଉ ହଣ୍ଟର କେତେ ଟଙ୍କା? ହଣ୍ଟର 160।
180 ଟଙ୍କା ଦଉନ।
ନା, 150 ଲେଖା ହେଇଛି, 160 କ'ଣ ପାଇଁ?
ବିୟରରେ 10 ଟଙ୍କା।
ହାଁ?
ବିୟରରେ 10 ଟଙ୍କା ରହିବ।
ଟିକେ ଦେଖେଇଲ ଟିକେ ସେଇଟା।
ଚାଲିବ।
ବିୟରଟା ଦେଖାଉନା।
ଏ ଘଣ୍ଟା ତମେ ଦେଖିନ?
ଦେଖିଛି।
ତ ଦେଖିଛି ନା ନାଇଁ?
ଟିକେ ଦେଖାଉନା।
ଦୁଇଟା ମିଶି କେତେ କୁହ?
ଯଦି 150 ହେଲା, ବିୟର ରେଟ୍ 150 ଅଛି, 160 କ'ଣ ପାଇଁ ନେଉଛ?
ତମେ କଣ ଏକା ଚାଲାକିଆ?
ହୁଁ।
ତମେ ଯାହା ଚାଲାକିଆ କିଏ ଅଛି?
ହୁଁ, ନା, କେହି ନାହାନ୍ତି।
ତମ ଘର ମଦନପୁର, ଆମ ଘର ଢେଙ୍କାନାଳ ଆଉ।
ଏଇ 160 କହୁନୁ।
160, ହଣ୍ଟର 160। ହେଁ?
ଚା ଲେଖ। କାଇଁ 10 ଟଙ୍କା 20 ହଁ, 160 ଆଉ 180 ଟଙ୍କା ହେଇଗଲା।
ନା, ହଣ୍ଟର 160 ତ।
ଚାଲ ଚାଲ।
ମାନେ ତମେ 160 ରଖିବ ପକ୍କା?
ମୁଁ ପଠେଇ ସାରିଲିଣି ବା, ଚାଲୁନୁ।
ନା, 160 ରଖିବ କି?
ସେ ନିଜେ କିନ୍ତୁ ଯେତେବେଳେ।